ଉପକୂଳରୁ ଉପାନ୍ତ, ପଶ୍ଚିମରୁ ପୂର୍ବ, ରାଜ୍ୟରେ ସବୁଠି ବିଜେଡିର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯାହାକି ଏକ ରେକର୍ଡ। ଆଉ ୩୦ରୁ ୨୧ ଜିଲ୍ଲାରେ ମହିଳାଙ୍କୁ ଅଧ୍ୟକ୍ଷ କରି ରାଜନୀତିରେ ନୂଆ ଫର୍ଦ୍ଦ ଯୋଡ଼ିଛି ବିଜେଡି। ସେପଟେ ଶାସକ ଦଳ କହିଛି ଯେ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏହି ଟ୍ରେଣ୍ଡ। ହେଲେ ବିଜେପି କହିଛି, ମହିଳାଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରିବା ନାଁରେ କେବଳ ପ୍ରଚାର କରୁଛି ଶାସକ ଦଳ। ଆଉ କଂଗ୍ରେସ କହିଛି, ମହିଳାଙ୍କ ସଶକ୍ତିକରଣ ନାଁରେ ପ୍ରଲୋଭିତ କରାଯାଉଛି।
ବିଜେଡିର ୩୦ରୁ ୩୦ ଜିଲ୍ଲା ଅଧ୍ୟକ୍ଷ ଆଉ ୩୦ରୁ ୨୧ ଜିଲ୍ଲାରେ ମହିଳା ଅଧ୍ୟକ୍ଷ, ମାନେ ୭୦% ଅଧ୍ୟକ୍ଷ ଚେୟାରରେ ବସିଲେ ମହିଳା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବି ମହିଳାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରି ମହିଳାଙ୍କ ହାତରେ ବିକାଶର ଚାବିକାଠି ବୋଲି ବାର୍ତ୍ତା ଦେଇଛି ବିଜେଡି। ସେହିପରି ୬୭% ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ଅଣସଂରକ୍ଷିତ ମହିଳା ବା ପଛୁଆ ବର୍ଗଙ୍କୁ ସମର୍ପି ଦେଇଛି ଦଳ। ରାଜ୍ୟରେ ୮୦ ଭାଗ ପ୍ରତିନିଧି ବିଜେଡିରୁ ଆସିଛନ୍ତି, ଆଉ ସେଥିରେ ଶିକ୍ଷିତ ମହିଳା ଏବଂ ଯୁବକଙ୍କ ସଂଖ୍ୟା ଅଧିକ। ସମସ୍ତ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହ ଜିଲ୍ଲାବାସୀଙ୍କ ବିଶ୍ୱାସ ଅତୁଟ ରଖି ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆଶା ପ୍ରକଟ କରିଛନ୍ତି ନବୀନ। ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେବା ନେଇ ମୁଖ୍ୟମନ୍ତ୍ରୀ ସବୁ ବ୍ୟବସ୍ଥା କରୁଛନ୍ତି। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ବି ସେହି ସୁବିଧା ଦିଆଯିବ। ଆଗାମୀ ସାଧାରଣ ନିର୍ବାଚନରେ ମହିଳାଙ୍କୁ ଅଗ୍ରାଧିକାର ଦେବା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ନା ମହିଳାମାନଙ୍କୁ ସବୁବେଳେ ରାଜନୀତିରେ ଆଗକୁ ନେବା ପାଇଁ, ସେଇ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଭବିଷ୍ୟତରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ଲଢ଼ିବେ, ମ୍ୟୁନିସିପାଲିଟି ଏନ୍ଏସିରେ ଲଢ଼ୁଛନ୍ତି, ସେଠି ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ।
ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲେଖିଛନ୍ତି ଯେ କେଉଁଭଳି ଭାବରେ ମହିଳାମାନଙ୍କୁ କେମିତି ଭାବରେ ଆଗକୁ ଅଣାଯାଇପାରିବ। ଜାଣିଛନ୍ତି ଯେ ଓଡ଼ିଶାର ପ୍ରଗତି, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ଶକ୍ତି ସବୁ ଯଦି କେଉଁ ଜାଗାରେ ଆଗକୁ ଯିବ, ତାହେଲେ ଗୋଟେ ମହିଳାଟା ଆଗକୁ ବଢ଼ିଲେ ହିଁ ଓଡ଼ିଶା ସମୃଦ୍ଧ ହେବ, ସଶକ୍ତ ହେବ ଏବଂ ପ୍ରଗତିଶୀଳ ହେବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ସେଗୁଡ଼ିକ ତ୍ୱରାନ୍ୱିତ କରିବୁ। ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟାମାନେ ମିଶି ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଓଡ଼ିଶାର 1 ନମ୍ବର ଜିଲ୍ଲା ରୂପେ ପରିଣତ କରିବା ପାଇଁ ଚେଷ୍ଟା କରିବୁ।
ଯେହେତୁ ସେ ଜାଣିଛନ୍ତି ଯେ ମହିଳାମାନେ ହେଉଛନ୍ତି, ମାନେ ତାଙ୍କର SHG group ମାଧ୍ୟମରେ ହେଉ କିମ୍ବା ମିଶନ ଶକ୍ତି ମାଧ୍ୟମରେ ହେଉ, ସେଇଥିରେ ସେ କିଭଳିଆ ଭାବରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବେ ତାକୁ ସେ ସବୁବେଳେ ଧ୍ୟାନ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇଥିପାଇଁ ଏଥର ସେ ମହିଳାଙ୍କୁ ଗୁରୁତ୍ୱ ଦେବେ।
ମୋର ଫାର୍ଷ୍ଟ ପ୍ରାୟୋରିଟି ରହୁଛି ଆଜି ଏଜୁକେସନ୍ ଡେଭଲପ୍ କେମିତି ହେବ ଆମ କୋରାପୁଟର ଆଣ୍ଡ ସୋସିଆଲ ୱେଲଫେୟାର କେମିତି ଡେଭଲପମେଣ୍ଟ ହେବ, ଘର ଘରକୁ କେମିତି ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ ହେଇପାରିବ ଆଜି ଗାଁ ଗାଁ ଗୁଡ଼ାକରେ, ଏଇଟା ହିଁ ମୋର ମେନ୍ ଲକ୍ଷ୍ୟ।
ହେଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ କହିଛନ୍ତି, ଦଳ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଥାଏ, ଆଗକୁ ବି ବହୁତ ମହିଳା ଆସିବେ। ବିଜେଡି ପ୍ରଚାର ପାଇଁ ମହିଳାଙ୍କୁ ସାମ୍ନାକୁ ଆଣୁଥିବା କହିଛନ୍ତି ପିଙ୍କି। ଆଉ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଶାସକ ବିଜେଡି ବିରୋଧୀ ଶୂନ୍ୟ କରିଦେଲେ, ଭୋଟରଙ୍କୁ ପ୍ରଭାବିତ କରିଛନ୍ତି। ପ୍ରକୃତରେ ଏହା ମହିଳା ସଶକ୍ତିକରଣ ନୁହେଁ, ବରଂ ପ୍ରଲୋଭନ ବୋଲି କହିଛନ୍ତି ସୁରେଶ।
ଆଜି ମଧ୍ୟ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଇବା ପାଇଁ ସେ ମହିଳାଙ୍କୁ ଆଗକୁ ଆଣିଛନ୍ତି, କିନ୍ତୁ ପ୍ରକୃତ କଥା ସେୟା ନୁହେଁ। କେବଳ ନମ୍ବର ୱାନ୍ ଯେଉଁ ଖେଳ ଖେଳିବା ପାଇଁ ଏ କାମ କରୁଛନ୍ତି। ତେଣୁ ବିଜୁ ଜନତା ଦଳର ଏ ଛଳନା ଆଉ ନୂଆ ନୁହେଁ। ତେଣୁ ସେ ମହିଳାଙ୍କୁ ଆଗକୁ ଆଣିବା କଥା କେବଳ ନିଜକୁ ହିଁ ବଞ୍ଚିବା ପାଇଁ ସେ କାମ କରୁଛନ୍ତି।
ଗୋଷ୍ଠୀ ନାଁରେ ଟଙ୍କା ଦେଇ, ପିଠା ନାଁରେ ଟଙ୍କା ଦେଇ, ଚିତା ପକାଇବା ନାଁରେ ଟଙ୍କା ଦେଇ ଆଗରୁ ସେ ରଖିଛି। ତେଣୁ ମହିଳାଙ୍କୁ ରଖିବା କିଛି ନାହିଁ। ଏଇନା ନବୀନ ପଟ୍ଟନାୟକ 2024 କେ ନଥବ ଏ ପାୱାର।
2017ରେ ବିଜେଡି ୨୦ଟି ଜିଲ୍ଲା ପରିଷଦ ଗଠନ କରିଥିବା ବେଳେ ବିଜେପି ୮ଟିରେ ଏବଂ କଂଗ୍ରେସ ୨ଟି ଜିଲ୍ଲାରେ ଅଧ୍ୟକ୍ଷ ପଦ ହାତେଇଥିଲା। ହେଲେ ଏଥର only BJD. Bureau report, News 18 Odia.